ଦେଖାଦେଇଛି ଯେ 3 ଦିନ ହେଲା ପୂର୍ବାହ୍ନରେ ଚାଲିପାରୁନି ବିଧାନସଭା। ଆଜି ବି ଚାଲିପାରିଲାନି ଗୃହ କାର୍ଯ୍ୟ, କାରଣ ବାରମ୍ବାର ଗୃହ ମୁଲତବୀ ହେଉଛି। ଆରମ୍ଭରୁ ହଟ୍ଟଗୋଳ ଦେଖିବାକୁ ମିଳିଥିଲା, ହୋ ହଲ୍ଲା ଯୋଗୁଁ ଗୃହ ମୁଲତବୀ ହୋଇଛି। 4ଟା ଯାଏଁ ଗୃହକୁ ମୁଲତବୀ ଘୋଷଣା କରିଛନ୍ତି ବାଚସ୍ପତି। ପ୍ରଶ୍ନକାଳ ଆରମ୍ଭରୁ ହିଁ ଏଭଳି ସ୍ଥିତି ଦେଖିବାକୁ ମିଳୁଛି ଏବଂ ଆଜି ବି ଚାଲିପାରିନି। ହଟ୍ଟଗୋଳ, ହୋ ହଲ୍ଲା, ହଙ୍ଗାମା ଯୋଗୁଁ ଗୃହ ଅଚଳ ହୋଇଛି। ତେଣୁ କେମିତି ଚାଲିବ ଏ ଗୃହ 4ଟା ଯାଏଁ, ଯେତେବେଳେ କି ଗୃହକୁ ମୁଲତବୀ ବର୍ତ୍ତମାନ ବାଚସ୍ପତି ରଖିଛନ୍ତି? 3 ଦିନ ହେଲା ଏହିଭଳି ଭାବେ ଚାଲିପାରୁନାହିଁ ବିଧାନସଭା। ତେଣୁ ଇଏ ପ୍ରଶ୍ନ ଉଠୁଛି, ଉଭୟ ବିଜେଡି କଂଗ୍ରେସର ହଙ୍ଗାମା ଯୋଗୁଁ ଇଏ ଚାଲିପାରୁନାହିଁ ଗୃହ। ଏବଂ ଚିକିଟି ମଦ ମୃତ୍ୟୁ ପ୍ରସଙ୍ଗରେ ସରକାରଙ୍କୁ ଯେଭଳି ଭାବେ ବିଜେଡି ଘାଇଲା କରୁଛି ଏବଂ ଅବକାରୀ ମନ୍ତ୍ରୀଙ୍କର ଇସ୍ତଫା ଦାବି କରାଯାଉଛି, ଏଭଳି କିଛି ସବୁ ପ୍ରସଙ୍ଗକୁ ନେଇ ବିଜେଡି ଅଡ଼ି ବସିଛନ୍ତି। ମଦ କାରବାରକୁ ନେଇ ମଧ୍ୟ ଗୋଟେ ପ୍ରକାର ଚାଲିପାରୁନାହିଁ ଗୃହ। ତେଣୁ ଏହି ମଦ ମୃତ୍ୟୁ ଘଟଣାର ଆରଡିସି ସ୍ତରୀୟ ତଦନ୍ତ ମଧ୍ୟ ଦାବି ହେବ ଏବଂ ଏହି ଦାବି ଯେତେବେଳେ କରାଯାଉଛି, 3 ଦିନରେ ଭିନ୍ନ ଭିନ୍ନ ଏ ପ୍ରସଙ୍ଗକୁ ନେଇ ଚାଲିପାରୁନାହିଁ ଗୃହ ଏବଂ ପ୍ରଶ୍ନ ସାମ୍ନାକୁ ଆସୁଛି, ଗୃହ କାର୍ଯ୍ୟ କିଭଳି ଭାବେ ଚାଲିବ ବା ଗୃହ ସ୍ୱାଭାବିକ କିଭଳି ଭାବେ ହେବ। ଆଜିର ଯଦି ଆମେ କହିବା, ପ୍ରଥମେ 11:30 ଯାଏଁ ମୁଲତବୀ ହୋଇଥିଲା, ପୁଣି 15 ମିନିଟ୍ ଗୃହ ମୁଲତବୀ ରହିଥିଲା, ପୁଣି ଗୃହ ଚାଲି ନ ପାରିବାରୁ ବାଧ୍ୟ ହୋଇ 4ଟା ଯାଏଁ ଗୃହକୁ ମୁଲତବୀ ଘୋଷଣା କରିଛନ୍ତି ବାଚସ୍ପତି। ଚିକିଟି ମଦ ମୃତ୍ୟୁକୁ ବିଜେଡି ସଦସ୍ୟ ପ୍ରସଙ୍ଗ କରି ଅବକାରୀ ମନ୍ତ୍ରୀଙ୍କ ଇସ୍ତଫା ଦାବି କରିଛନ୍ତି। ସେପଟେ ଚିକିଟି ମଦ ମୃତ୍ୟୁ ଘଟଣାରେ ଆରଡିସି ସ୍ତରୀୟ ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି ସରକାର। ଏଭଳି କିଛି ଦୃଶ୍ୟ ରହୁଛି ଏବଂ ଡେପୁଟି ମ୍ୟାନେଜିଂ ଏଡିଟର ଇନପୁଟର ରହିଛନ୍ତି ପ୍ରଶାନ୍ତ ସ୍ୱାଇଁ, ଅଧିକ ସୂଚନା ଦେବା ପାଇଁ। ପ୍ରଶାନ୍ତ, ପ୍ରଶ୍ନ ତ ନିହାତି ଭାବେ ଉଠୁଛି, ଆଜି 4ଟା ପରେ ଗୃହ ସ୍ୱାଭାବିକ ହୋଇପାରିବ କି ନାହିଁ, ତାକୁ ନେଇ କ'ଣ ଆଶା ରଖାଯାଇପାରିବ?
ପ୍ରିୟଙ୍କା, ଦେଖନ୍ତୁ, ନିଶ୍ଚିତ ଭାବରେ ଆପଣ ଯାହା ସୂଚନା ଦେଉଛନ୍ତି ଯେ ଦୁଇଟି ପ୍ରସଙ୍ଗକୁ ନେଇକି ଆଜି ଗୃହ ବେଶ ସରଗରମ ରହିଥିଲା। ପ୍ରଥମ କଥା ହେଉଛି ଯେ କଂଗ୍ରେସ ସଦସ୍ୟମାନେ ଗୃହରେ ଉଠାଇଥିଲେ ଇଡି ପ୍ରସଙ୍ଗ ଏବଂ ଇଡି ପ୍ରସଙ୍ଗରେ ସେମାନେ ଦାବି କରିଥିଲେ ଯେ ଇଡିର ସ୍ୱଚ୍ଛତାକୁ ନେଇକି ପ୍ରଶ୍ନ ଉଠାଇଥିଲେ। ଆପଣ ଜାଣିଛନ୍ତି, ସାରା ଦେଶରେ କଂଗ୍ରେସ ପକ୍ଷରୁ ଆଜି ଇଡିକୁ ଘେରାଉ କରାଯାଉଛି, ଟାର୍ଗେଟ କରାଯାଇଛି, କେନ୍ଦ୍ର ସରକାରଙ୍କୁ ଟାର୍ଗେଟ କରାଯାଉଛି ଯେ ଇଡିର ସ୍ୱଚ୍ଛତାକୁ ନେଇକି ପ୍ରଶ୍ନ ସେମାନେ ଉଠାଇଥିଲେ ଏବଂ ବିଧାନସଭାର ପ୍ରଶ୍ନକାଳରେ ମଧ୍ୟ ସମାନ କଥା ସେମାନେ ଉଠାଇଥିଲେ ଯେ ଇଡିକୁ ରାଜନୈତିକ ବ୍ୟବହାର କରାଯାଉଛି, ଚଢ଼ାଉ କରାଯାଉଛି, ନେତାମାନଙ୍କୁ ଟାର୍ଗେଟ କରାଯାଉଛି। ତେଣୁ ଏ ପ୍ରସଙ୍ଗ ଉଠାଇକି ବିଧାନସଭାରେ ହଟ୍ଟଗୋଳ କରିଥିଲେ କଂଗ୍ରେସ ସଦସ୍ୟମାନେ। ସେପଟେ ବିଜେଡି ସଦସ୍ୟମାନେ ଚିକିଟି ମଦମୃତ୍ୟୁ ପ୍ରସଙ୍ଗକୁ ସାମ୍ନାକୁ ଆଣିଥିଲେ ଏବଂ ପୁଣି ଥରେ ଦାବି ଦୋହରାଇଥିଲେ ଯେ ମନ୍ତ୍ରୀ ଏ ପ୍ରସଙ୍ଗରେ ଅବକାରୀ ମନ୍ତ୍ରୀ ଇସ୍ତଫା ଦିଅନ୍ତୁ ଏବଂ ସରକାର ଆ ଉପରେ ସ୍ପଷ୍ଟୀକରଣ ରଖନ୍ତୁ, ତଦନ୍ତ କରାଯାଉ, ଆରଡିସି ସ୍ତରୀୟ ତଦନ୍ତ କରାଯାଉ, ଏ ଦାବି କରିକି ନାରାବାଜି କରିଥିଲେ। ଗୃହ ମାତ୍ର ପ୍ରଥମେ 6 ମିନିଟ୍ ଚାଲିଥିଲା ଏବଂ 6 ମିନିଟ୍ ପରେ ବାଚସ୍ପତି ଗୃହକୁ 11:30 ଯାଏ ମୁଲତବୀ ଘୋଷଣା କରିଥିଲେ। ପରବର୍ତ୍ତୀ ଅବସ୍ଥାରେ 11:30ରେ ମଧ୍ୟ ସମାନ ସ୍ଥିତି ରହିଥିଲା। ଆଉ 15 ମିନିଟ୍ ଗୃହକୁ ମୁଲତବୀ ରଖିକି ବାଚସ୍ପତି ଚାହିଁଥିଲେ ଗୃହକୁ ଅର୍ଡରକୁ ଆଣିବା ପାଇଁ, କିନ୍ତୁ ଗୃହ ଅର୍ଡରକୁ ଆସିନଥିଲା। ତେଣୁ ଅପରାହ୍ନ 4ଟା ଯାଏ ଗୃହ ମୁଲତବୀ ରହିଥିଲା। ଏ ଭିତରେ ଯେତେବେଳେ ଶୂନ୍ୟକାଳ ଥିଲା, ସେତେବେଳେ ସଂସଦୀୟ ବ୍ୟାପାର ମନ୍ତ୍ରୀ ସିଧାସଳଖ କହିଥିଲେ ବିରୋଧୀଙ୍କୁ ଯେ ଆପଣମାନେ ଯାଆନ୍ତୁ ଆପଣଙ୍କ ସିଟ୍କୁ, ସରକାର ଏ ପ୍ରସଙ୍ଗରେ ଆଲୋଚନା କରିବା ପାଇଁ ପ୍ରସ୍ତୁତ ଅଛନ୍ତି, ମୁଲତବୀ ଆଲୋଚନାରେ କଥା ଆଲୋଚନା ହେଇପାରିବ, ଅବକାରୀ ମନ୍ତ୍ରୀ ଗୃହରେ ଅଛନ୍ତି, ଏ ପ୍ରସଙ୍ଗରେ ସେ ତାଙ୍କର ଉତ୍ତର ରଖିବେ। କିନ୍ତୁ ବିରୋଧୀ ଏ କଥାରେ ରାଜି ହୋଇନଥିଲେ, ଅଡ଼ି ବସିଥିଲେ। ତେଣୁ ଗୃହ ମୁଲତବୀ ରହିଥିଲା। ଗୃହ ବାହାରେ ଯେତେ ଗଣମାଧ୍ୟମକୁ ଅବକାରୀ ମନ୍ତ୍ରୀ ସୂଚନା ଦେଇକି ବଡ଼ କଥା କହିଛନ୍ତି ଯେ ଏ ଯେଉଁ ପ୍ରସଙ୍ଗ ଆରଡିସି ସ୍ତରୀୟ ତଦନ୍ତ ଦାବି କରୁଥିଲେ, ଏ ପ୍ରସଙ୍ଗରେ ସରକାର ଆରଡିସି ସ୍ତରୀୟ ଚିକିଟି ମଦମୃତ୍ୟୁର ଆରଡିସି ସ୍ତରୀୟ ତଦନ୍ତ କରିବେ ଏବଂ ଖୁବ୍ ଶୀଘ୍ର ମୁଖ୍ୟମନ୍ତ୍ରୀ ଏ ନେଇକି ବିଧିବଦ୍ଧ ଘୋଷଣା କରିବେ, ଏ ସୂଚନା ଅବକାରୀ ମନ୍ତ୍ରୀ ଦେଇଛନ୍ତି। ଏବଂ 2 ମାସ ଭିତରେ ତଦନ୍ତ ରିପୋର୍ଟ ଆସିବ, ଯାହାକୁ ତଦନ୍ତ ଦାୟିତ୍ୱ ଦିଆଯିବ 2 ମାସ ଭିତରେ ସେ ତଦନ୍ତ ରିପୋର୍ଟ ଦେବେ, ଏକଥା କହିଛନ୍ତି। ତା ସହିତ କହିଛନ୍ତି ଯେ ରାଜ୍ୟରେ 217ଟି ବେଆଇନ ମଦ ଭାଟିକୁ ଚିହ୍ନଟ କରାଯାଇଛି, ଯେଉଁଥିରେ ବୁଲଡୋଜର ଚାଲିବ। ବେଆଇନ ମଦ ଭାଟିକୁ ସରକାର ବରଦାସ୍ତ କରିବେ ନାହିଁ। ଅର୍ଥାତ୍ ବେଆଇନ ମଦ ବା ଚୋରା ମଦ କାରବାର ପ୍ରତି ସରକାର କଠୋର ଆଭିମୁଖ୍ୟ ରଖିଛନ୍ତି, ଯାହା ଆଇନ ମନ୍ତ୍ରୀ ବା ଅବକାରୀ ମନ୍ତ୍ରୀ ଯିଏ ରହିଛନ୍ତି ସୂଚନା ଦେଇଛନ୍ତି ଯେ ମଦ ଭାଟି ଉପରେ, ବେଆଇନ ମଦ ଭାଟି ଉପରେ କେବଳ ଚଢ଼ାଉ କରାଯିବନି, ସେ ମଦ ଭାଟି ଉପରେ ବୁଲଡୋଜର ଚାଲିବ, ଅର୍ଥାତ୍ ତାକୁ ଭାଙ୍ଗିକି ମାଟିରେ ମିଶାଇ ଦିଆଯିବ। ଏବଂ ସାରା ରାଜ୍ୟରେ ବର୍ତ୍ତମାନ 117 ଜଣଙ୍କୁ ଗିରଫ କରାଯାଇ ସାରିଛି, ଯେଉଁମାନେ ବେଆଇନ ମଦ କାରବାରରେ ସମ୍ପୃକ୍ତ ଅଛନ୍ତି। ତେଣୁ ସରକାରଙ୍କର ଆଭିମୁଖ୍ୟ ସ୍ପଷ୍ଟ, ସରକାର କଠୋର ଅଛନ୍ତି ବେଆଇନ ମଦ କାରବାରକୁ ରୋକିବା ପାଇଁ ଏବଂ ଏ ନେଇକି ପଦକ୍ଷେପ ନେଉଛନ୍ତି, ଏକଥା କହିଛନ୍ତି। ଏବଂ କିଛି ସମୟ ପୂର୍ବରୁ ଆପଣ ଜାଣିଛନ୍ତି ଯେ ବେଆଇନ ମଦ ମୃତ୍ୟୁକୁ ନେଇକି ଯେଭଳି ଭାବରେ ରାଜ୍ୟରେ ପଲିଟିକ୍ସ ଆରମ୍ଭ ହୋଇଛି, ବିରୋଧୀ ଦଳ ପକ୍ଷରୁ ଆଜି ଏକ ଟିମ୍ ଯାଇଛନ୍ତି। ଏପଟେ ମନ୍ତ୍ରୀ ମଧ୍ୟ ଗଞ୍ଜାମ ଗସ୍ତ କରିଛନ୍ତି। 4ଟାରେ ଏମକେସିଜିର ଯେଉଁ ରହିଛି ମେଡିସିନ ୱାର୍ଡକୁ ଯିବେ, ଯେଉଁମାନେ ମଦ ପିଇକି ଅସୁସ୍ଥ ହୋଇଛନ୍ତି ସେମାନଙ୍କ ସହିତ ଆଲୋଚନା କରିବେ, ସେମାନଙ୍କ ଚିକିତ୍ସା କଥା ତଦାରଖ କରିବେ, ବୁଝିବେ ଏବଂ ଏ ଘଟଣାର ତଦାରଖ କରିବେ। ନିଜେ ମନ୍ତ୍ରୀ ମଧ୍ୟ ଗ୍ରାଉଣ୍ଡକୁ ଯାଇଛନ୍ତି। ଗୋଟେ ପଟେ ବିଧାନସଭାରେ ବିରୋଧୀଙ୍କର ହଙ୍ଗାମା, ସେପଟେ ଗ୍ରାଉଣ୍ଡକୁ ଯିବା, ଆଉ ଏପଟେ ନିଜେ ଅବକାରୀ ମନ୍ତ୍ରୀ ବିରୋଧୀ ଯେଉଁ କଥା କହୁଥିଲେ ତାଙ୍କୁ ଜବାବ ଦେଇକି ଆରଡିସି ତଦନ୍ତ ସରକାର କରିବେ ଏକଥା ସୂଚନା ରଖିବା ଏବଂ ନିଜେ ମନ୍ତ୍ରୀ ଗ୍ରାଉଣ୍ଡକୁ ଯିବା, ଗଞ୍ଜାମ ଗସ୍ତ କରିବା ଏବଂ ଆଲୋଚନା କରିବା, ନିଶ୍ଚିତ ଭାବରେ ପୀଡ଼ିତଙ୍କ ସହିତ ଯେଉଁ କାର୍ଯ୍ୟକ୍ରମ ରଖିଛନ୍ତି 4ଟାରେ ସେ ପହଞ୍ଚିବେ। ଏ କଥାକୁ ନେଇକି କୁହାଯାଇପାରିବ ଯେ ବିରୋଧୀ ଯେଉଁ ଦାବି କରୁଥିଲେ ସରକାର ମଧ୍ୟ ଏକ ପ୍ରକାର କଡ଼ା ଜବାବ ରଖିଛନ୍ତି ଏବଂ ତାଙ୍କର ଆଭିମୁଖ୍ୟ ସ୍ପଷ୍ଟ କରିଛନ୍ତି ଯେ ରାଜ୍ୟ ସରକାର ଆରଡିସି ସ୍ତରୀୟ ତଦନ୍ତ କରିବେ ଏବଂ ଫିଲ୍ଡକୁ ଯିବା ପାଇଁ ଯେଉଁ କହୁଥିଲେ ଯେ ମନ୍ତ୍ରୀ ଯାଉନାହାନ୍ତି, ମନ୍ତ୍ରୀ ମଧ୍ୟ ଆଜି ବିଧାନସଭାରୁ ସିଧାସଳଖ ଗଞ୍ଜାମ ଗସ୍ତ କରିଛନ୍ତି ଏବଂ ଗଞ୍ଜାମରେ ସେ ଆଲୋଚନା କରିବେ ପୀଡ଼ିତଙ୍କ ସହିତ ଏବଂ ତାଙ୍କର ସ୍ୱାସ୍ଥ୍ୟାବସ୍ଥା ପଚାରିକି ବୁଝିବେ। ମୋଟାମୋଟି ଭାବରେ ଆଜି ଏଇ ଦୁଇଟି ପ୍ରସଙ୍ଗକୁ ନେଇକି ବିଧାନସଭା ଅଚଳ ଅବସ୍ଥା ରହିଛି। ଏବେ ଅପେକ୍ଷା ରହିଛି 4ଟାରେ ଯେତେବେଳେ ଗୃହ ଆରମ୍ଭ ହେବ, ରାଜସ୍ୱ ବିଭାଗର ଖର୍ଚ୍ଚ ଦାବି ଉପରେ ଆଲୋଚନା ହେବ, ସେତେବେଳେ ବିରୋଧୀ କ'ଣ ଆଭିମୁଖ୍ୟ ରଖୁଛନ୍ତି। କିନ୍ତୁ ପୁରୁଣା କଥା ଯଦି ଆମେ ଦେଖିବା, 2-3 ଧରିକି ଲଗାତାର ପ୍ରଥମାର୍ଦ୍ଧ ଚାଲିପାରୁନି, କିନ୍ତୁ ଦ୍ୱିତୀୟାର୍ଦ୍ଧ ଗୃହ ସ୍ୱାଭାବିକ ରହୁଛି ଏବଂ ସେ ଅନୁସାରେ ଆଜି ଅପରାହ୍ନ 4ଟାରେ ମଧ୍ୟ ସ୍ୱାଭାବିକ ଭାବରେ ଆଲୋଚନା ହେଇପାରେ।
4ଟା ପରେ ନିହାତି ଭାବେ ଗୃହ ସ୍ୱାଭାବିକ ହେବ ୟା ଆଶା ମଧ୍ୟ ରହୁଛି ଏବଂ ବିରୋଧୀଙ୍କର ଯେଉଁ ସବୁ ଦାବି ରହିଥିଲା ସରକାରଙ୍କର ଇଏ ଜବାବ ମଧ୍ୟ ଦେଇଛନ୍ତି। ତାପରେ ଆମେ କହିପାରିବା ଯେ ହୁଏତ 4ଟା ପରେ ଗୃହ କାର୍ଯ୍ୟ ସ୍ୱାଭାବିକ ଚାଲିପାରିବ। ଧନ୍ୟବାଦ ପ୍ରଶାନ୍ତ ଆପଣଙ୍କର ସମସ୍ତ ସୂଚନା ପାଇଁ। ସିଧାସଳଖ ରହିଥିଲେ ପ୍ରଶାନ୍ତ, ଅଧିକ ସୂଚନା ଦେଉଥିଲେ ଏ ସମ୍ପର୍କରେ।